ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଘୁଙ୍ଗୁର ନାଟ୍ୟ ଅନୁଷ୍ଠାନର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରବି ପରିଡ଼ାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଯାଜପୁର ଜିଲ୍ଲା କଳା ସଂସ୍କୃତି ଜିଲ୍ଲା ଭାବେ ସାରା ରାଜ୍ୟରେ ବେଶ୍ ସୁନାମ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର ଓ ସମ୍ମାନୀୟ ଅତିଥି ଭାବେ ଯାଜପୁର ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମସ୍ତେ ସବୁ ସ୍ତରରେ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଅଭିନେତା ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ନାଟ୍ୟ ଅନୁଷ୍ଠାନ ପକ୍ଷରୁ ନାଟକ ଲଳିତାକୁ ନାଟ୍ୟକାର ଅଧ୍ୟାପିକା ବିନ୍ଦୁରେଖା ମହାପାତ୍ରଙ୍କ ରଚିତ ନାଟକକୁ ନାଟ୍ୟ ନିର୍ଦ୍ଦେଶକ ବାଦଲ ରାଉତ ନିର୍ଦ୍ଦେଶନା ଦେଇଥିଲେ, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।
ନିଦ୍ରା ଯାଇଥିଲେ, ପରବର୍ତ୍ତୀ ଅବସ୍ଥାଟା ସେ ଭୁଲି ଯାଇଥିଲେ ସେ ଚକ୍ରବ୍ୟୁହ ଭିତରୁ ବାହାରିବାର। ଏହା ପ୍ରୁଭଡ, ସାଇଣ୍ଟିଫିକାଲି ହଉ, ମାଇଥୋଲୋଜିକାଲ ହଉ, it has been proved ଯେ ଗୋଟିଏ ଗୀତର କିଭଳି ଭାବେ ପ୍ରଭାବ ପଡ଼େ ମଣିଷ ଶରୀର ଉପରେ। ଆମେ ତାକୁ କହୁ ନାଦ ବ୍ରହ୍ମ। ନାଦ ଆୱାଜ ବ୍ରହ୍ମ ଭିତରୁ ବାହାରିଥାଏ। ମଣିପୁର ଚକ୍ର, ମଣିଷର ଶରୀର ଥାଏ ସାତୋଟି ଚକ୍ର: ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧି ଚକ୍ର, ଆଜ୍ଞା ଚକ୍ର ଏବଂ ତାପରେ ହେଉଛି ସହସ୍ରାର ଚକ୍ର। ଏଇ ଯେଉଁ ବ୍ରହ୍ମନାଦ ମଣିପୁର ଚକ୍ର।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।